ନମସ୍କାର, ଜନତା ଟି ସ୍ୱାଗତ। ଅଦିନିଆ ବର୍ଷାରେ କାନ୍ଦୁଛି ଚାଷୀ। ପ୍ରଶାସନ ଓ ମିଲର୍ସ ନିରବଦ୍ରଷ୍ଟା ସାଜିଛନ୍ତି। ପୁଣି ଚାଷୀ ମୁଣ୍ଡରେ ଚଡ଼କ। ସରକାର ଓ ପ୍ରଶାସନର ଅବହେଳା ଯୋଗୁଁ ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସରକାରଙ୍କ ନିୟମ ଅନୁଯାୟୀ ଟୋକନ ପାଇଥିବା ଚାଷୀମାନେ ପ୍ରାୟ 10ରୁ 15 ଦିନ ହେବ ଧାନ ମଣ୍ଡିରେ ଧାନ ରଖିଥିଲେ ହେଁ ପ୍ୟାକ୍ସ ଓ ମିଲର୍ସଙ୍କ ଅହେତୁକ ମନୋଭାବ ଯୋଗୁଁ ମଣ୍ଡିରୁ ଧାନ ଉଠିପାରୁନାହିଁ। କଳାହାଣ୍ଡିରେ 2 ଦିନ ହେବ ଲାଗିଥିବା ଅଦିନିଆ ବର୍ଷା ଯୋଗୁଁ ପର୍ଲା, ବେହେରା, ଖୁଣ୍ଟିଆ ଆଦି ମଣ୍ଡିରେ ଶହ ଶହ ବସ୍ତା ଧାନ ଭିଜି ରହିଛି। ବର୍ଷାରୁ ନିଜ ନିଜ ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀମାନେ ଚେଷ୍ଟା କରୁଥିବା ବେଳେ ପ୍ରଶାସନ ପକ୍ଷରୁ ସେପରି କୌଣସି ଉପଯୁକ୍ତ ସୁବିଧା ନଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସୂଚନା ଅନୁଯାୟୀ ବେହେରାରେ 153 ଜଣଙ୍କର ଚାଷୀଙ୍କର ମୋଟ 10,000 କ୍ୱିଣ୍ଟାଲ, ପର୍ଲାରେ 286 ଜଣଙ୍କର 12,000 ଓ ଖୁଣ୍ଟିଆ ମଣ୍ଡିରେ 7 ଜଣ ଚାଷୀଙ୍କ 400 କ୍ୱିଣ୍ଟାଲ ଧାନ ପଡ଼ି ରହି ବର୍ଷାରେ ଭିଜୁଛି। ସରକାରଙ୍କ ମୁଖ୍ୟ ଦଲାଲ ସଂସ୍ଥା ହେଲା ପ୍ୟାକ୍ସ। ଚାଷୀଙ୍କଠାରୁ ଧାନ କିଣିସାରି ଗୋଦାମରେ ରଖିବା ପରେ ମିଲର୍ସମାନଙ୍କୁ ବିକ୍ରି କରିବା ଦାୟିତ୍ୱ ନିଭାଇବା ପାଇଁ ଏହି ସଂସ୍ଥାକୁ କ୍ୱିଣ୍ଟାଲ ପିଛା 2 ଟଙ୍କା ମିଳିଥିବା ବେଳେ ପ୍ୟାକ୍ସର ଯେତିକି ଗୋଦାମ ଅଛି ତାହା ପୁଣି ସାର ଓ ଔଷଧ ମହଜୁଦ ରଖିବା ନିଅଣ୍ଟ। ଏଣୁ ବିନା ଆବଶ୍ୟକ ସ୍ଥଳେ ପ୍ୟାକ୍ସ କେବଳ ନିଜର ଦାଦାବଟି ନେବାରେ ବ୍ୟସ୍ତ। ପ୍ରଶାସନ କେବେ ବି ଚାଷୀଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେଉନାହାନ୍ତି। ଆଗକୁ ନବୀନ ସରକାର କେବେ ଚାଷୀମାନଙ୍କ ଦୁଃଖ ଦୂର କରିବେ ତାହା ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ସଂଗ୍ରାମ କେଶରୀ ପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।
ଧାନ ପଡ଼ିছে ଆଜ୍ଞା ଖୋଲା ଆକାଶ ତଲେ, ଆଉ ଲିଫ୍ଟିଂ ବି ଭଲ ହିସାବରେ ନାଇଁ ହେବାର୍। ବର୍ଷାରେ ଚାଷୀମାନେ ସବୁ ହନ୍ତସନ୍ତ ହେଇଯାଉଛନ୍। ବର୍ତ୍ତମାନ ଆମର ଟାର୍ଗେଟ୍ ଅଛେ 5100 ଖଣ୍ଡେ ଅଛେ, ଆଉ ଖୋଲା ଆକାଶ ତଲେ ପଡ଼ିଛେ 11,000 ପାଖାପାଖି ହେଇଯିବା। ଚାଷୀମାନେ ସବୁ ହନ୍ତସନ୍ତ ହେଇଯାଉଛନ୍, ଲିଫ୍ଟିଂ ନାଇଁ ହେବାର୍ ବୋଲିକରି କହୁଛନ୍।
ଆଜ୍ଞା, ମଣ୍ଡିକେ ଆଣିକରି ଧାନ ଏତେ 8-10 ଦିନ ଖଣ୍ଡେ ହେଲାନ ଆଜ୍ଞା। ମାତ୍ର ପାଣି ବର୍ଷା ଯୋଗୁଁ ମୋର ଧାନଟା ପୁରା ନଷ୍ଟ ହେଇଗଲା ନା। ଆରୁ ଏଇ କମ୍ ଦିନ ଭିତରେ ଉଠିଗଲେ ଭଲ ହେବା। ଏମିତିକି ଏବେ ଟ୍ରକ୍ ଫ୍ରକ୍ ଯଦି ଲାଗିଯେତା ବୋଲେ ଆରାମସେ ଏଇଟା ଲିଫ୍ଟିଂ ହିସାବ ସାର୍ ନାହିଁ। ତ ହେଥିଲାଗି ଆମେ ପ୍ରଶାସନକେ ବି ଜଣାଉଛୁ।
ସରକାର ପାଖରେ ବହୁତ ପଇସା ଅଛି, ପର୍ଯ୍ୟାପ୍ତ ପଇସା ଅଛି। ପ୍ରୋସେସିଂ ଫିଜ୍ 2 ଟଙ୍କା କୁଇଣ୍ଟାଲ ପିଛା କଟାଯାଉଛି, କୋଟି କୋଟି ଟଙ୍କା ତାଙ୍କ ପାଖରେ ଅଛି। ଯେତେବେଳେ ମଣ୍ଡି ଚାଲୁଛି ସେତେବେଳେ ସେଡ୍ ହେବାର ବ୍ୟବସ୍ଥା ଅଛି, ଟେଣ୍ଟ ଗାଡ଼ିକି ସେମାନେ ରଖେଇବାର ବ୍ୟବସ୍ଥା କରିବା ଉଚିତ। ଏ ନାଁରେ ଏମାନେ ଲକ୍ଷେ 2 ଲକ୍ଷ ଟଙ୍କା ଆତ୍ମସାତ। ମିଲର କଷ୍ଟମ୍ ମିଲିଂ କରିବାର କଥା, ଏଇଟା ତାର ବ୍ୟବସ୍ଥା। କିନ୍ତୁ ଆଜି ନବୀନ ବାବୁ ସରକାରରେ ମିଲର୍ସ ନିଜେ ଆସି ପ୍ୟାକ୍ସରେ ଧାନ ବାଛୁଛି, ଧାନ କିଣୁଛି ଏବଂ ଏଇଟା ଖରାପ ଅଛି ବୋଲି କଟନୀ କରିକି ଧାନ ନେଇକି ସେ କେମିତି ଅଧିକା ଲାଭବାନ କରି ଲାଭାନ୍ୱିତ ହେବ ତାର ପ୍ରୟାସ କରୁଥିବା କାରଣ ଚାଷୀ ଭାଇ ଅସନ୍ତୁଷ୍ଟ ଏବଂ କମ୍ ରେଟ୍ରେ ମଧ୍ୟ ବିକ୍ରି ହେଉଛି। ତେଣୁ ୟାକୁ ସରକାର ଗୁରୁତ୍ୱ ଦେବାର ଉଚିତ। ଯେଉଁ ନୀତି ନିୟମରେ ଅଛି, ଟାଇମଲି ଟ୍ରାନ୍ସପାରେଣ୍ଟଲି ତାଙ୍କର ଟିମ୍ ସ୍ପିରିଟ୍ରେ ଏ କାମଟା କରିବା କଥା। ସରକାର ଲୋକଙ୍କୁ ଖାଲି ଭେଲକି ଦେଖାଉଛନ୍ତି, ଟାଇମଲି ଟ୍ରାନ୍ସପାରେନ୍ସିଲି ଆମେ କାମ କରୁଛୁ ବୋଲି, ସେଟା ଫେଲ୍। ସେମାନେ ଏ କାମରେ ଚାଷୀର ଧାନ ଉଠାଇବା କ୍ଷେତ୍ରରେ ଓଡ଼ିଶା ସରକାର ଫେଲ୍ ହେଇଛନ୍ତି।